ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରାଣୀପେଟାଠାରୁ କାଶୀନଗର ପର୍ଯ୍ୟନ୍ତ ଏକ ରୋଡ୍ ଶୋ କରିଥିଲେ। ଆଜିର ମୁଖ୍ୟ ଆକର୍ଷଣ ଥିଲେ ତେଲୁଗୁ ସିନେଷ୍ଟାର ସୁମନ। ଏକ ସୁସଜ୍ଜିତ ଗାଡ଼ିରେ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଓ ସୁମନ ରାଣୀପେଟାଠାରୁ ଦୀର୍ଘ 26 କିଲୋମିଟର ରାସ୍ତାରେ ମୋଟରସାଇକେଲ ଓ କାରଗୁଡ଼ିକରେ ରାଣୀପେଟା, ସିଧାମାଡାଙ୍ଗ, କେ ସୀତାପୁର, ହାଡ଼ୁଭାଙ୍ଗି, ଖାରଡ଼ା, କିଣିଗାଁ ଓ କାଶୀନଗର ସହରରେ ଏହି ରାଲି ଅତିକ୍ରମ କରିଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ବାଲାସାୟମା, ଶ୍ରୀମତୀ ରକମ ରାଜଲକ୍ଷ୍ମୀ, କାଟିକି ରାମରାଓ, ରଘୁରାମ ସାହୁ, କେ ଜୀବରତ୍ନ, ରାଜେଶ ପାଣିଗ୍ରାହୀ, ମାନସୀ ପାଣିଗ୍ରାହୀ, କରିକାନା ତେଜା, କରିକାନା ରାଜେଶ ଓ ଶ୍ରୀ ପାଣିଗ୍ରାହୀଙ୍କ ସମସ୍ତ ପରିବାରବର୍ଗ ଏହି ରୋଡ୍ ଶୋରେ ଭାଗ ନେଇଥିଲେ। ଉକ୍ତ ରାଲିରେ ଅତି କମ୍ରେ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା, ଯୁବ, ଛାତ୍ର, ବିଜେଡି କର୍ମୀ ଭାଗ ନେଇଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।